ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱନାଥ ବିଶୁ। ଆଜି ଆପଣଙ୍କୁ କିଛି ନିଆରା ଜିନିଷ ଦେଖିବାକୁ ଆସିଛି। ଆମେ ଅଛୁ ଏଇନା ଛତ୍ରବଜାର କାର୍ତ୍ତିକେଶ୍ୱର ପୂଜା କମିଟି ପାଖରେ। ତ ଏଠି ସବୁ ଜିନିଷ ନିଆରା ଜିନିଷ ରହୁଛି, ଯେଉଁଟାକି ଆମର ଆସ୍ତେ ଆସ୍ତେ ଯେଉଁ ଜିନିଷ ବିଲୁପ୍ତ ହେଇଗଲାଣି। ଢିଙ୍କି କୁଟା, ଶିଳ ବଟା ମସଲା ଆଉ ମୁଢ଼ି ଭଜା, ଦହି କେମିତି ଇଏ ହେଉଥିଲା, ସବୁ ଆଜିକାଲି ଯନ୍ତ୍ରପାତିରେ ଯେଉଁ ଆସିଗଲାଣି, ତ ସବୁ ଏ ଜିନିଷ ସବୁ ଦେଖିବାକୁ ଆଉ ମିଳୁନି। ତ ଆମର ପ୍ରୟାସ ରହୁଛି ଏଇ ଜିନିଷର କେମିତି କ'ଣ ୟୁଜେସ୍ ରହୁଛି ଆଉ କିଛି ଆୱାରନେସ୍ ଉପରେ ସବୁ ଜିନିଷ ଏଇଠି ପାଇବେ। ତ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବୁ। ତ ଏଇ ଇଏ ନାଁଟା ହେଉଛି ଢିଙ୍କି କୁଟା। ତ ଏବେ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବୁ ସେଇ ବିଷୟରେ, ପୁରା ସୋସିଆଲ ଆୱାରନେସ୍ ଉପରେ ଯେ କେଉଁ ଜିନିଷ କେମିତି କଲେ ଠିକ୍ ରହିବ, ତ ସେଇ ଜିନିଷ ଉପରେ।
ଚଉଟୁଣି ଢେଙ୍କିରେ ଧାନ କରୁଛି କୁଟା। ଦେଖନ୍ତୁ ଭାଇମାନେ, ମା ମାନେ, ଇଏ କାଗଜ ନୁହେଁ କି ସୋଲ ନୁହେଁ। ସତ୍ୟ ଯୁଗରେ ଏଭଳି ଢେଙ୍କିରେ ଧାନ କୁଟି ଲୋକେ ଚଳୁଥିଲେ। ଦି ସଉଟୁଣି ଢେଙ୍କିରେ ଧାନ କୁଟି କୁଟା। ଢିଙ୍କି ଦେ ଚମକାଇରେ ସମକୁଟଇ ଧାନ। ଢିଙ୍କି ଉପରେ ଦି ସଉଟୁଣି ଖାଆନ୍ତି ବିଡ଼ିଆ ପାନ। ଢିଙ୍କି ଦେ ଚମକାଇରେ ସମକୁଟଇ ଧାନ। ଥାଉ। ଚମ୍ପା ନାନୀ, ଏ ଚମ୍ପା ନାନୀ କୁଲାରେ ଚାଉଳ କରୁଛି ଗୋଟାକୁ ଗୋଟା। ଭଲ କି ଟିକେ ପାଛୁଡ଼ି ଦେ, ଖୁଦ ରହିଯାଉଛି। ଥାଉ। ମାଳତୀ ନାନୀ ଚକିରେ କରୁଛି ଅଟା। ଦେଖନ୍ତୁ ଭାଇମାନେ, ମା ମାନେ, ଏ ଶଶଟିକା ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ବେଶା ହେଉଥିଲା। ଆଗରେ କୌଣସି ମେସିନ୍ ନଥିଲା, ଏଇ ପଥର ଚକିରେ ହିଁ ଅଟା ବେଶା ହେଉଥିଲା। ଥାଉ। ଗୀତା ନାନୀ ଚିତଉ କରୁଛି ଭଙ୍ଗା ତୁଟା। ଟିକେ ଭଲ କି ତେଲ ପକେଇ ଚିତଉ ପିଠା ଭଲ କି କର। ଥାଉ। ବଉଳ ନାନୀ କୋଶଳା ଶାଗ କରୁଛି କଟା। ଘାସ କାଟିଦେ, ଚେର କାଟି ପକା, ଚୁନେଇ ଚୁନେଇ କାଟେ। ଦେଖିକି ଇଆଡ଼େ ସିଆଡ଼େ ଅନା ନା, ହାତ କଟିଯିବ। ଥାଉ। ଏପଟେ ଦେଖ, ବେଙ୍ଗ ମା କେଉଟୁଣି ରୋଇ ମାଛ କରୁଛି କଟା। ଜିଅନ୍ତା ରୋଇ ଆଜ୍ଞା, ଜୋବଲାରୁ ସାଙ୍ଗେ ସାଙ୍ଗେ ଧରା ହେଇକି ଆଇଲା। ଜିଅନ୍ତା ରୋଇ ଆଜ୍ଞା। ବେଙ୍ଗ ମା କେଉଟୁଣି ରୋଇ ମାଛ କରୁଛି କଟା। କାତି ଫାତି ଛଡ଼େଇ ଦେ, ପିତ ଫିତ ବାହାର କରିଦେ। ଏ ଛୋଟ ଛୋଟ ପିସ୍ କରିବା, ଆଜି ବୁଧବାର ଅଛି, ସମସ୍ତେ ଖାଇକି ଯିବେ। ଆଉ ପିତ ଫାଟିଯିବ। ବାସନ୍ତୀ ନାନୀ ବେସର କରୁଛି ବଟା। ଟିକେ ଭଲ କି ଅଦା, ଲଙ୍କା, ପିଆଜ, ରସୁଣ ଭଲ କି ଛେଚି ଛେଚି ଚିକଣ କରିବା ଆଟେ। ଛେଚି ଦେ, ଛେଚି ଦେ ଆଉ ଟିକେ। ଥାଉ। ତାରା ମା ଗୁଡ଼ିଆଡ଼ି ମୁଢ଼ି କରୁଛି ଦର ଫୁଟା। ବର୍ଷା ହେଇଛି, ଶୁଖିଲା ଜାଳ ଦିଖଣ୍ଡ ଦେଇ ମୁଢ଼ି ଭାଜି ଦେ। ଥାଉ। ମାଣିକ ପାଟଣା ଗଉଡ଼ୁଣି ଦହି କରୁଛି ଖଟା। ଘୋଳ ଦହି ଆଜ୍ଞା ଗିଲାସ ନେବା ପିଇକି ଯିବେ, ପେଟ ଥଣ୍ଡା ରହିବ। ମାଣିକ ପାଟଣା ଗଉଡ଼ୁଣି ଦହି କରୁଛି ଖଟା। ଥାଉ। ଉପରେ ଦେଖ, ନଟ ଦେଶୀ ମଦ ପିଇବାରୁ ତା ମାଇକିନା ମାଟି ଦେବୁ ଚପଲ ପାଟା। ଜାଡ଼ାକେକୁ ଭଲ କି ଦେ। ଘରେ ଛଅ ଛଅଟା ଛୁଆ, ସବୁବେଳେ ଦେଶୀ ମଦ ପିଇ ରାସ୍ତାରେ ଗଡ଼ିଲା। ଥାଉ। ଦାମ ଭାଇ ଗଞ୍ଜୁଡ଼ିଆ ଦାମ ଭାଇ ଗଞ୍ଜେଇ ଖାଇବାରୁ ତା ମାଇକିନା ମାଛ ଫୁଲଝାଡ଼ୁ ପାହାଡ଼ଟା। ସବୁବେଳେ ତ୍ରିନାଥ ମନ୍ଦିରରେ ବସି ଗଞ୍ଜେଇ ଟାଣିଲା। ଯିଏ ଡାକିଲା ଗଲା ଗଞ୍ଜେଇ ଟାଣିବାକୁ। ଥାଉ। ଗୋପାଳ ଭାଇ ଜୁଆ ଖେଳିବାରୁ ତା ମାଇକିନା ମାଟି ତାକୁ କାଠ ବାଡ଼ିଆଟା। ଦଶହରାରେ ପିଲାମାନଙ୍କ ଜାମା ପ୍ୟାଣ୍ଟ କିଛି ନ ଆଣି ଯାହା ପଇସା ରୋଜଗାର କରିଥିଲା ସବୁ ସଟାରେ ହରେଇଦେଲା। ତା ସ୍ତ୍ରୀ ସେଥିପାଇଁ ମାରୁଛି କାଠ ବାଡ଼ିଆରେ। ଥାଉ। ଦି ସଉଟୁଣି ଭାଇମାନେ ଜମା ଦି ନାବରେ ଗୋଡ଼ ଦେବେନି। ଦି ସଉଟୁଣିକ ଲାଗିଛି ଝଟା ମିଠା ଖଡ଼ିକା ଝାଡ଼ୁ ପାହାଡ଼ଟା। ମାରି ମାରି ତା ମୁଣ୍ଡ ଗାଲ ଫଟେଇ ସାରିଲାଣି, ତଥାପି ଛାଡ଼ୁନି। ଇଏ କହୁଛି ମୁଁ ଶାଢ଼ୀ ପିନ୍ଧିବି, ସିଏ କହୁଛି ମୁଁ ଶାଢ଼ୀ ପିନ୍ଧିବି। ଥାଉ। ଦିଅର ଭାଉଜ, ଦଶହରାରେ ଦିଅର ଭାଉଜଙ୍କ ଲାଗି ଥଟା। ହାଉଲେ ହାଉଲେ କାନି ଚିରିଯିବ, କାନି ଚିରିଯିବ। କାନି ଚିରିଗଲେ ଭାଇ ଆଉ ରଖିବେନି କି ସୁନ୍ଦରିଆ ଦିଅରଟା ହେଇଛି, ଭାଉଜ ପାଇଁ ଗୋଲାପ ଫୁଲ ନେଇକି ଆଇଛି। ଥାଉ। ଯାଦବ ଭାଇ ଅଫିମ ଖାଇବାରୁ ତା ମାଇକିନା ମା ତାକୁ ଝାଡ଼ୁ ପାହାଡ଼ଟା। ସବୁବେଳେ ଟେଳାଇ ନେକା ଅଫିମ ଖାଇକି ପିଲାମାନଙ୍କୁ ବାଡ଼ିଆ ବାଡ଼ି କରେ।
ଆଜି ତା ସ୍ତ୍ରୀ ହାତରେ ଝାଡ଼ୁ ପଡ଼ିଛି, ସମସ୍ତଙ୍କୁ ସେକି ଚାଲିଯାଉଛି। ଥାଉ। ଚୋର ଚୋରି କରିବାରୁ ତାକୁ ପୋଲିସ ବାଲା ମାରୁଛି ଲାଠି ପାହାଟା। ଭାଇମାନେ, ମା ମାନେ ହୁସିଆର ଠିଆ ହେଉଥିବେ, ପକେଟ ମାର ବହୁତ ହେଉଛି। ଚୋର ଚୋରି କରିବାରୁ ପୋଲିସ ବାଲା ମାରୁଛି ଲାଠି ପାହାଟା। ଥାଉ। ଉପରେ ଦେଖ ପିଲାମାନେ, ଡାହାଣୀ ଚିରିଗୁଣି ଛୁଆ ଖାଉଛି ଗୋଟାକୁ ଗୋଟା। ଏକୁଟିଆ ପିଲାମାନେ ମଶାଣି ଆଡ଼ି ଯିବନି, କେଡ଼େ କେଡ଼େ ଦାନ୍ତ କାଢ଼ି ଛୁଆ ଖାଉଛି ଗୋଟାକୁ ଗୋଟା। ଖାଲି ଗୋଟିକିଆ ଛୁଆ ତଣ୍ଟି ମୋଡ଼ି ଖାଇଯାଉଛି। ହାଉଲେକା ହାଉଲେକା ତଣ୍ଟିରେ ଲାଗିବ, ଖାଇଗଲା, ଗୋଟିକିଆ ଛୁଆ ଖାଇଗଲା। ଥାଉ। ଅଜାଇ ଅଜାଇ ନାତି ନାତୁଣୀ କରୁଛି ଥଟ୍ଟା, ଧେଇ ଧେଇ ରେ ଧେଇ ଧେଇ ରେ। ନାତି କହୁଛି ମୁଁ ବେଲୁନ ନେବି, ନାତୁଣୀ କହୁଛି ମୁଁ କଣ୍ଢେଇ ନେବି। ଥାଉ। କୁଞ୍ଜ ନନା ମା ଦୁର୍ଗାଙ୍କ ପାଖେ ଘଣ୍ଟି ବଜେଇ ଆଳି ଚଉଠା, ଚହଳ ପଡ଼ୁଛି ମୁଠାକୁ ମୁଠା। ଏପାଟେ ଦେଖନ୍ତୁ, ବଡ଼ ଦୁଃଖର ବିଷୟ। 80 ବର୍ଷର ବୁଢ଼ା, କଲିକତିଆ ବୁଢ଼ା, 16 ବର୍ଷ କଟକ ଝିଅକୁ ନେଇ ବାଟରେ କରୁଛି ହଟହଟା। ବୁଢ଼ା କହୁଛି ମୁଁ ତୋତେ ବାହା ହେବି, କନ୍ୟାକୁ ଝାଡ଼କିଆ 80 ବର୍ଷ ବୁଢ଼ାକୁ ମୁଁ ବାହା ହେବିନି। ତାର ଦୁଃଖର ବିଷୟ ମା ମାନେ ଶୁଣନ୍ତୁ।
ବୁଢ଼ା ବର ଦେଖି ଦେଇଦେଲ କି ଭାଉଜ ମୋର, ସକାଳ ଗାଧୁଆ ସଞ୍ଜ ହୋଇଲା କି ଭାଉଜ ମୋର।
କାନ୍ଦିନି ମା, କାନ୍ଦିନି, ତ ଭାଗ୍ୟ ସେ ଆସିଲା ବାଲା ଏଇ ବାଘ ଭାଲୁ ଚୁରି କି କଥା। ଯା ଭାଇ ଦେଖିଲା ବାଟ କଟା ୱାରିକି ଲୋକ ଜୁଟା। ଦୟାକରି ଭାଇମାନେ, ମା ମାନେ, ଯେଉଁମାନେ ଦେଖି ସାରିଲେଣି ଯାଆନ୍ତୁ, ଭିଡ଼ କରନ୍ତୁ ନାହିଁ।